ଯେମିତି ଲୋକଙ୍କ ପାଖରେ ଆମେ 2027 ମସିହା ପୂର୍ବରୁ ସମସ୍ତଙ୍କ ଘରେ ପାଣି 24x7 ପହଞ୍ଚିବ, ବିଶୁଦ୍ଧ ପାଣି ପିଇବା ପାଇଁ। ଏବଂ କେଉଁ କେଉଁ ପରିସ୍ଥିତିରେ ଅଟକିଛି, କାହିଁକି ଅଟକିଛି, ତାକୁ କେମିତି ସ୍ପିଡ୍ ଅପ୍ ହେବ, ଖୁବ୍ ଜଲ୍ଦି ହେଇପାରିବ, ଯେଉଁ ବାକି ରହିଛି, ପେଣ୍ଡିଂ ରହିଛି, ତାକୁ ମଧ୍ୟ ଆମେ ଆଲୋଚନା କଲୁ। ଏବଂ 2025-26ର ଯେଉଁ ବଜେଟ୍ ଅଛି, ସେ ବଜେଟ୍କୁ ଏପ୍ରିଲ ମାସ ଆରମ୍ଭରୁ କେମିତି କାର୍ଯ୍ୟକାରୀ ହେବ ଏବଂ ତୁରନ୍ତ ତା ଉପରେ ସବୁ ପଦକ୍ଷେପ ନିଆଯାଇପାରିବ, ସେଥିପାଇଁ ମଧ୍ୟ ଆଲୋଚନା କଲୁ। ଆଉ ଡିପାର୍ଟମେଣ୍ଟ ବିଷୟରେ ଯାହା ଯାହା ଲାକୁନା ଅଛି, ତାକୁ ମଧ୍ୟ ଆଲୋଚନା କଲୁ। ଷ୍ଟାଫ୍ର ପୋଜିସନ୍ ଯାହା ଅଛି, ତା ବିଷୟରେ ବି ଆଲୋଚନା କଲୁ ଏବଂ ଯେଉଁଠି ଆବଶ୍ୟକ ସ୍ଥଳେ ଆମେ ଅଧିକରୁ ଅଧିକ ସଂଖ୍ୟକ ମେନ୍ ପାୱାର ମଧ୍ୟ ବଢ଼େଇବୁ ଏବଂ ଖୁବ୍ ଜଲ୍ଦି ପାଣିର ବ୍ୟବସ୍ଥା ସମସ୍ତଙ୍କ ପାଖରେ କରିବୁ, ଏ ବିଷୟରେ ମଧ୍ୟ ଆଲୋଚନା ହେଲା। ଏବଂ ଏବେ ଯେଉଁ ଖରାର ଉତ୍କଟ ଖରାର ପ୍ରଭାବ ଦେଖିକି ତା ପାଇଁ ମଧ୍ୟ ଆମେ ରିଭ୍ୟୁ କରୁଛୁ, ଆଲୋଚନା ମଧ୍ୟ କରୁଛୁ, ଯେମିତି ସବୁ ଜାଗାରେ ବ୍ୟବସ୍ଥା ରୁହେ, ପାଣିର କେଉଁଠି ବି ଅସୁବିଧା ନ ହୁଏ। ଆବଶ୍ୟକତା ପଡ଼ିଲେ ଟ୍ୟାଙ୍କର ଆମର ଯେତିକି ଅଛି ହାୟାର ମଧ୍ୟ କରିକି ଅଧିକରୁ ଅଧିକ ଟ୍ୟାଙ୍କର ଦେଇପାରିବେ। କେଉଁଠି ଦରକାର ପଡ଼ିଲେ ଯେଉଁ ସିଣ୍ଟେକ୍ସ ଟାଙ୍କି ସବୁ ଅଛି, ତାକୁ ବି ବସେଇକି ଲୋକଙ୍କୁ ପାଣି ଯୋଗାଇ ପାରିବେ। ପାଣିର କୌଣସି ଅସୁବିଧା ରହିବ ନାହିଁ। ଏବଂ ପାଣି ସମସ୍ୟା ପାଇଁ ଦରକାର ପଡ଼ିଲେ କଣ୍ଟ୍ରୋଲ ରୁମ୍ ମଧ୍ୟ 24 ଆୱାର୍ସ ଖୋଲାଯିବ। କମ୍ପ୍ଲେନ୍ ଆସିବାର 2-3 ଘଣ୍ଟା ଭିତରେ ଯେମିତି ତୁରନ୍ତ ପାଣିର ବ୍ୟବସ୍ଥା ହେଇପାରିବ, ସେଥିପାଇଁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି। ଅନଗୋଇଂ ଅଛି, ଟୋଟାଲଟା ନେଇଛୁ ଆମେ। ଅନଗୋଇଂ ବର୍ତ୍ତମାନ ଯାହା ସ୍ଥିତି ଅଛି, ମ୍ୟାକ୍ସିମମ୍ କମ୍ପ୍ଲିଟ୍ ଆଡ଼କୁ ଯାଇଛି। ଏ ଯେଉଁ ଗତ ବଜେଟ୍ ଗଲା, ସେ ବଜେଟ୍ରେ ଯାହା ଯାହା ଥିଲା ପ୍ରାୟ କମ୍ପ୍ଲିଟ୍ ଆଡ଼କୁ ଯାଇଛି। ଆଉ ତିନି ଚାରିଟା ବାକି ରହିଛି। ସେ ତିନି ଚାରି ମଧ୍ୟ କମ୍ପ୍ଲିଟ୍ ହେବାର ସ୍ଥିତିରେ ରହିଛି ଆଉ ଖୁବ୍ ଜଲ୍ଦି ମଧ୍ୟ ସେ କମ୍ପ୍ଲିଟ୍ ହେଇଯିବ। ବାକି ଯେଉଁଠି ଟିକେ ପାଇପ୍ର ପକେଇବାର ପ୍ରୋବ୍ଲେମ୍ ହେଉଛି, ସେଠି ଲ୍ୟାଣ୍ଡର ଟିକେ ପ୍ରୋବ୍ଲେମ୍ ବାହାରୁଛି, ଯେଉଁଟା ଟାଉନ୍ ଏରିଆରେ ରହିଛି, ତାକୁ ମଧ୍ୟ ସଲ୍ଭ କରିକି ତୁରନ୍ତ ପାଣି ଦେବାର ବ୍ୟବସ୍ଥା କରାଯାଉଛି। ୱାଟର ସୋର୍ସ ପାଇଁ ଆମେ ଏବେ ମଧ୍ୟ ଦେଖୁଛୁ। ଆକ୍ଚୁଆଲି ଆମେ ଭୂତଳ ଜଳ ନେଉଛୁ ଏବଂ କିଛି ନଦୀର ଜଳ ନେଉଛୁ, କିନ୍ତୁ ଏବେ ଆମେ ଅଧିକ ପ୍ରାୟୋରିଟି ଦେଉଛୁ ନଦୀର ଜଳକୁ ନେବା ପାଇଁ। ଆଜି ଯେଉଁ ମିଟିଂ କଲୁ, ସେ ମିଟିଂରେ ମଧ୍ୟ ଗୋଟେ ମୁଖ୍ୟ ପାର୍ଟ ରହିଲା ଯେ ଆଗାମୀ ଦିନରେ ନଦୀକୁ ବ୍ୟାରେଜ କରିବା ବା ତାକୁ କେମିତି ବନ୍ଧିକି ତାର ପାଣିକୁ ଆଣିକି ଲୋକଙ୍କ ପାଖରେ ଯୋଗେଇବା, ସେଥିପାଇଁ ମଧ୍ୟ ଆଜି ଗୋଟେ ବଡ଼ ଡିସ୍କସନ୍ ହେଲା ଏବଂ ନିର୍ଦ୍ଦେଶ ଦିଆଗଲା ସମସ୍ତେ ତା ଉପରେ ଗୁରୁତ୍ୱ ଦେବେ ଏବଂ କେଉଁ ଜାଗାରେ ବ୍ୟାରେଜ କଲେ ବା କେଉଁଠି ପାଣିର ନଦୀ ବହୁଥିବା ନଦୀର ପାଣିକୁ ଆଣିକି ଆମେ ଲୋକଙ୍କୁ ୟୁଜ୍ କରିବା ପାଇଁ ଦେଇପାରିବା। କାରଣ ଏ ପାଣି ବହିକି ପ୍ରାୟ 17% ପାଣି ଆମେ ରଖିପାରୁଛେ, ବାକି ପାଣି ତ ସବୁ ସମୁଦ୍ରକୁ ପଳାଉଛି। ତେଣୁ ଆମେ ଆଗକୁ ଚେଷ୍ଟା କରିବୁ ଅଧିକରୁ ଅଧିକ ପାଣି କେମିତି ବ୍ୟାରେଜ ମାଧ୍ୟମରେ ହଉ, ତାକୁ ରଖିକି ସେ ପାଣିକୁ ଲୋକଙ୍କର ପାଇଁ ଲଗାଯାଇପାରିବ।